ଗୋପୀଙ୍କ ନିମନ୍ତେ ମୁଜ ନିଜେ ମାୟାଧର ଯମୁନା ବଢ଼ାଇ ଆଜି ହୋଇବି ଧୀବର। ମୋର ଆଜ୍ଞା ମାନି ଆଜି ବଢ଼ିବୁ ଯମୁନା, ଜଳ କ୍ରୀଡ଼ା ଆରମ୍ଭିବି ଧରି ବ୍ରଜଙ୍ଗନା। ଦୟା ରଖିଥିବେ ହରି ହେ ବ୍ରହ୍ମା ପୁରୁଷ, ଦୟା ରଖିଥିବେ ହରି ହେ ବ୍ରହ୍ମା ପୁରୁଷ। ଆଜି କହଇ ଗିରି ମୋର ନାମ ନେଉଛି ଗିରିଶ। ଶୁଣ ହେ ଶୂନ୍ୟ ବାସୀ, ଛାତି ଯାଏ ଫାଟି, ଘାଟେ ବସି କାନ୍ଦେ ଦୁଃଖେ ମଥା ପିଟି ପିଟି। ଚାରିଦିଗୁ ମେଘ ଘେରି ଆସୁଛି ମାଡ଼ି, ଜାଲ ତାଡ଼ି ନେଇ କାତ ଯାଉଛି ବୁଡ଼ି। ଚାରିଦିଗୁ ମେଘ ଘେରି ଆସୁଛି ମାଡ଼ି।
ଯୁଗେ ଯୁଗେ ତୁମ ନାମ ଗାୟୁଥିବି ଗାଇ। ଆରେ ସିଏ ପରା ମୋ ଜଗନ୍ନାଥ ସତ୍ୟ ଯୁଗରେ ଅଛନ୍ତି। ସିଏ ମୋ ଜଗନ୍ନାଥ ସାରା ଜଗତ। ସିଏ ମୋ ଜଗନ୍ନାଥ ତୋ ବିନା ଶ୍ରୀହୀନ ସାରା ଜଗତ। କିରେ ବାହାର କୈବର୍ତ୍ତ ଦେଖ ବାହାର କୈବର୍ତ୍ତ ହେଲା। ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଖାଇ ପୋଲିସ କୋଟାରୁ ଯମୁନାରେ ଯମୁନା ପଥେ ପଥିକ, ଏ ଯମୁନା ପଥେ ପଥିକ, ଏ ନାବିକ ଦେଖ ଯମୁନା ପଥେ ପଥିକ। ଏ ଦଦରାନା ପରେ ବସି, ଏ ଦଦରାନା ପରେ ବସି ଅଛି ଦେଖ ଦେଖ ଯମୁନା ପଥେ ପଥିକ। ଏ ବ୍ରହ୍ମଜଳ କୃପା, ବ୍ରହ୍ମଜଳ କୃପା ସିନ୍ଧୁ ଭଜୁଥାଏ କୃପା ସିନ୍ଧୁ, ଭଜୁଥାଏ କୃପା ସିନ୍ଧୁ। ବ୍ରହ୍ମଜଳ ରସ ବିନ୍ଦୁ ଭଜୁଥାଏ କୃପା ସିନ୍ଧୁ, ଭଜୁଥାଏ କୃପା ସିନ୍ଧୁ। ଆନନ୍ଦରେ ପିଏ ତାକୁ, ଏ ଆନନ୍ଦରେ ପିଏ ତାକୁ, ଢକ ଢକ ଦେଖ ଯମୁନା ପଥେ ପଥିକ। ଜ୍ଞାନ ପାୟ ଭାବ କାତ ପାପ ଆହୁଳାରେ ଚିତ, ପାପ ଆହୁଳାରେ। ମାୟା ଢେଉ ବିତାରିତ ମୋହ ତରଙ୍ଗ କୁହନ୍ତ, ମୋହ ତରଙ୍ଗ। ଏ ଅସି ଚାରି କାଠି ଦେଇ, ଏ ଅସି ଚାରି କାଠି ଦେଇ ଆସେ ଦେଖ ଦେଖ ଯମୁନା ପଥେ ପଥିକ। ଏ ଗଧିକା ଘଟର ଧାରା ହେଲା ଆଜି ମୋ ସାହାରା, ହେଲା ଆଜି ମୋ ସାହାରା। ଏ ଭକ୍ତି ପଶକୁ ଆସରା ମୋ ଗୁରୁ ଅନାଦି ପରା, ମୋ ଗୁରୁ ଅନାଦି ପରା। ଏ ପାର କରିବାକୁ ସଞ୍ଜୟ, ସଞ୍ଜୟ, ଆଜ୍ଞା ପାର କରିବାକୁ ସଞ୍ଜୟ ଦିଏ ଡାକ ଦେଖ ଯମୁନା ପଥେ ପଥିକ। ଏ ବାବାରେ, ସମୟ ସ୍ୱଳ୍ପ।
ଦେଖିବା ଆର ପଟେ।
ହଁ, ନାଇଁ, ବସ୍ତ୍ରୀ ବନ୍ଦନା ଆଜ୍ଞା ଟିକେ ଖାଲି କରିଦଉଛି। ବସ୍ତ୍ରୀ ବନ୍ଦନା କରିଦେ।
ଗୋଟିଏ ଗୋଟିଏ।
ଆଜ୍ଞା।
ଦିଅ।
ହଉ ବାବାରେ, ଦଦରଡଙ୍ଗାକୁ ବର୍ତ୍ତମାନ ଯମୁନା ନଦୀ ଅଗ୍ରସର କରିଦେଲେ। ଯମୁନା ପଥେ ପଥିକ, ଯମୁନା ତୀରରେ ପଥିକଟି ହୋଇ ନାବକୁ ଆଜି ନଉଛି ଟଙ୍କା ଖଣ୍ଡିକ ଦେଖେ। ସ୍ୱାଭାବିକ ଭାବରେ ଆମ ମାଲିକ ସେ ଘରେ ମ୍ୟାନଙ୍କର ସୁନାକୁ ସବୁଦିନ କହୁଛି ଟଙ୍କାଟା ଚେଞ୍ଜ କର, କରୁନି। ହଉ ପଦେ ଆଜ୍ଞା।
ପଦେ କହିକିନା ଚାଲ, ଆଗକୁ ଚାଲ।
ହଁ।
ଏମିତି କହିଲା ଚାଲ।
ଏ ପୁଅ।
ଗୀତ ସମୟ ଅତିବାହିତ।
ଡଙ୍ଗା ଖଣ୍ଡିକ ଦେଖିଲୁ କେମିତି ହେଇଛି? ଆରେ ଅକାଳେ ବର୍ଷା କାଳେ ଏ ସାହାଯ୍ୟ ହେଉଛି ଏ ଡଙ୍ଗାରେ, ଏ ମୋର ଡଙ୍ଗାରେ ଆରେ ଅକାଳେ ବର୍ଷା କାଳରେ। ଯିମା ଏ ଡଙ୍ଗାରେ ଡଙ୍ଗାରେ ଡଙ୍ଗାରେ। ଏ ଡଙ୍ଗାରେ, ଏ ଡଙ୍ଗାରେ, ଏ ଡଙ୍ଗାରେ କେତା ଭୁଲି। ଏ ଡଙ୍ଗାରେ, ଏ ମୋର ଡଙ୍ଗାରେ କେତା ଭୁଲି ଗଲୁ। ଆରେ ମା ସିନା ଜାଣେ ପୁତ୍ରର ବେଦନା, ବାପା ମା ବୁଝିବ କାହୁଁ? ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହୁଁ?
କେ ଯେତେ ଚୁଣ୍ଟା ଦେଲେ ବି ନ ପୁରେ, ତମ କଣା ଗୁଡ଼ିକ ଲକେଡ଼ା କେଡ଼ା। ଆଉ ନବେ ମାନେ ଏ ଦେଖ ଚିଙ୍ଗୁଡ଼ି ବାଳ ବାଳୁଆ, ଏ ବାରି ବଡ଼ ନାଳୁଆ, ବାରି ବଡ଼ ନାଳୁଆ। ଉଜାଡ଼ି ସ୍ରୋତରେ ଭଙ୍ଗାର ଡଙ୍ଗା ଖଣ୍ଡି କଲ କେଡ଼ା କେଡ଼ା। ଜଳେ ଜାଲକୁ ପକାଇ ଧରେ ମୁଁ ଭାକୁର ରହି, ମାଟି ବସେ ଚିପି ଯାଇ। ଏ ଜଳେ ମୁଁ ଜାଲ ପକାଇ ଧରେ ମୁଁ ଭାକୁର ରହି, ମାଟି ବସେ ଚିପି ଦେଇ। ଏ ଚିପି ଗଳାଇ ମୁଁ ଧରେ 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 ଧରେ। କିରା ଗଳେଇବୁ କିବେ ସବୁ ମାଛ ଜାଲରେ ପଡ଼ିବେ କି? ଏଇ ଯୋଉ କିଛି କିଛି ସୂତି କଣ୍ଟାରେ ପଡ଼ିବେ। ସୂତି କଣ୍ଟାରେ ଗୋଟେ ସୂତା ପଡ଼ିଥିବ, ତଳେ ଗୋଟେ କଣ୍ଟା ଲାଗିଥିବ। ହେ କଣ୍ଟାରେ କଣ ଗୋଟେ ପୁରେଇବାକୁ ପଡେ କେଞ୍ଚୁଆ। ସେଇଟା ତ ମୁଁ କହୁଛି। ଆଉ ଚିପି ଗଳାଇ ମୁଁ ପୁରେ ମାଛ ଗୁଡ଼ିକ ଲକେଡ଼ା କେଡ଼ା। ଆଜନ କରିବି ତୋର ସହଜ ଟଙ୍କା ଧୀବର ଆଜି ଗୃହକୁ ତୋର। ଏ ଛିଡ଼ି ଯାଉ ହେବ ପାର, କିଲୋ ଛିଡ଼ି ଯାଉ ହେବ ପାର, କହେ ଆଲୋ କଲ କେଡ଼ା କେଡ଼ା। କିଏ ଡାକିଲ? ଏ ନଦୀ ଗଡ଼ି ପରେ ଥାଇ, ଏ ନଦୀ ଗଡ଼ି ପରେ ଥାଇ, ନାଇଁ ନନା କିଏ ଡାକି ଦେଲା ରେ? ଇଏ ମାମର ନଦୀ ବିନା କିଏ ବେଠି ନେଲା ରେ? ଏ ନଦୀ ଗଡ଼ି ପରେ ଥାଇ, ନଦୀ ଗଡ଼ି ପରେ ଥାଇ, ନାଉରି ନନା କିଏ ଡାକି ଦେଲା ରେ? ନଦୀ ଗଡ଼ି ପରେ
ସେ କିଏ ଆସିଛନ୍ତି? ସେମାନେ କଣ ଆସିଛନ୍ତି?
ଗୋପପୁରରୁ କହି ଆସିଛନ୍ତି, ବର୍ଷାଣା ଗ୍ରାମର ଆକାର ଘର।
ବର୍ଷଣାଙ୍କର ଘର ଗୋପାଳୁଣି ଆସିଛନ୍ତି।
ଆଜ୍ଞା।
ନାଇଁ କି?
ସେଟା ଆଉ କହିବେନି ଆଜ୍ଞା।
ନାଇଁ।
କେସ୍ ହେଲା ନା।
ହେଲାଣି ଯେ। ଏଇଟାକୁ ଆମେ ଆଉ ପୁଣି ସଂସ୍କୃତି
ଭୟ ନାହିଁ, ବି ଗୌଡୁଣୀ କହିହବନି, ଗୋପାଳୁଣୀ ବି କହିହବନି।
ହେଲା, ତେଣୁ ଆମେ ଯିବା।
ଆଜ୍ଞା।
ଯେହେତୁ ଦଣ୍ଡ ସଂସ୍କୃତି ଭିତରେ ଆମେ ଗଲେଣି, ତମେ ଗୋରେ ଅନୁପ୍ରାସ ଦବ।
ଆଜ୍ଞା। ଆଜ୍ଞା। ଏଇଠି ଗୋଟେ କହିହବ କି? ଜଣେ ସେଟିଂ କରିକି ଯାଇଥିବ, ଜଣେ ଭାବିକି ଗାଇବ। ମୁଁ ଗାଇଦେବି।
ତମେ ପୁରୁଣା ଗାୟକ, ଏମିତି କଣ ହଉଛ?
ନାଇଁ, ଗାଇଦେବି, କିଛି ନାହିଁ।
ଶୁଣ, ମୋ କଥା ଶୁଣ। ଗୁରୁଙ୍କ ଆଶୀର୍ବାଦ ଅଛି, ତମେ ଗାଇବ ନା ଆଉ ଗାଇବ? ଗୋରେ ଗାଇବ।
ଆଜ୍ଞା।
ସେ ପାର ସମାଧାନ କରିବେ, ଲୁରେ ତମେ ତାକୁ ପଚାରିବ ସେ ତମର ପ୍ରକୃତରେ କୈବର୍ତ୍ତ କି ନାହିଁ। ଶୁଣ, ମୁଁ କହିଦଉଛି, ଆଉ ମୁଁ ବଡ଼ା ଖଡ଼ା କରିବନି, ତମେ ଏଣିକିଣିରୁ ସମାଧାନ କରିବ। ଜାଣିଲ ଗୋପାଳୁଣି, ଚାରୋଟି ଅକ୍ଷର ଗୋପାଳୁଣି। ସେ ଗୋ ଅନୁପ୍ରାସରେ ଗାଇବେ, ତମେ ଆଉ ସମାଧାନ କରିବ। ଲୁରେ ତମେ ପଚାର, ତମେ ଆମର କିଏ ଯେ ତମେ ସେ ତମ ନାବିକ କି ନାହିଁ, ତାକୁ ସେ ସମାଧାନ କରିବ। ଦେଖ କଣ ଅଛି, ଦେଖି ତମ ଭିତରେ ଆଉ ଦେଖିବ।
ହଉ ସାର୍, ମୁଁ ଏବେ କଣ ପଚାରିବି?
ତମେ ଗୋରେ ପଚାର ଅନୁପ୍ରାସରେ, ଯଦି ଗାଇବ ତ୍ରିପଟାରେ ଗାଇବ।
ନାଇଁ, କଣ ମାନେ ପ୍ରଶ୍ନ କି?
ଅସୁବିଧା ଦେଖେଇ ପାରିବ କି ପ୍ରଶ୍ନ ନେବ, ତମର ମର୍ଜି।
ଗୋରେ ଗୋଟେ ଅସୁବିଧାଟେ ହବ, କୋଟେସନ କେମିତି ହବ ଆଜ୍ଞା?
କି ତୋଡ଼ା ଭିତରେ ଶୁଣିଲା କରିପାରିବନି? ଆଉ ସିଏ ପ୍ରଶ୍ନ ଦେବ, ତମେ ତାର ଗୋର ସମାଧାନ କରିବ।
ମୁଁ କରିଦେବି, ମୁଁ କିଏ ମୁଇଁ କହିପାରିବି, ସେ କହିପାରିବି।
ତାହେଲେ ତମେ ଛନ୍ଦରେ ଦିଅ।
ହଉ।
ଦିଅ।
ହଉ, ପ୍ରଶ୍ନ ଟିକେ ପଚାରିବି ତ?
ହଁ, ଦିଅ। ଛୋଟିଆ ପ୍ରଶ୍ନ, ଆଲବମ ଯିବେନି, ଖାଲି ସମାଧାନ ଗୋଟେ ଗୋଟେ ପଦରେ ଯିବ।
ଗୋପାଳୁଣୀ ଅଛ ପଡ଼ିବ କି ଯେ ମୋର ଫାଷ୍ଟ ପାଳିଲା, ତମର ସେକେଣ୍ଡ, ତୁମେ ପୁଣି ଭାବି ଦେଇଥିବ, ତମ ବେଳକୁ ତମେ ଗାଇଦବ। ମୁଁ ବେଳେ ଆ କଲେ ଗାଇବି। ଯଦି ମାଲ ସରସ୍ୱତୀ ବସିବୁ କଣ୍ଠରେ, ଯଦି ମାଲ ସରସ୍ୱତୀ ବସିବୁ କଣ୍ଠରେ, ଏଇଭଳିଆ
ତମେ ଭଲ ଗାୟକ ନାଇଁ, ଟିକେ ହଉଛ, ଚାଲ ଗାଅ।
ଗୋପ ଗୋପ ହେଲାନି ପଡ଼ିବନି ପଦ। ଗୋପ ମଥୁରାକୁ ନେବ ଦହି। ହଉ, ଗୋ ଅନୁପ୍ରାସ, ଆଦ୍ୟ ଅନୁପ୍ରାସ ପ୍ରଶ୍ନ ପଦେ ଗୌଡ଼ ଖେଳ ଗାଡ଼ି କହୁଟି। ଏ ଗୋପ ଗୋଇ ଯେବେ ତୁହି ଚେଡ଼ତା ଚେଡ଼ତା ଚେଡ଼ତା। ଗୋପ ଗୋଇ ଯେବେ ତୁହି। ଗୋପପୁର କଥା ମୁଁ ପଚାରଇ ଗୋପୀଏ ହେଲ।
ଇଏ ତ ଗୋପପୁର ନାଇଁ, ସ୍ୱର ଅଲଗା। ଗୋପପୁରର ସନ୍ଧି କହିବ ମତେ ବାନ୍ଧି, ମତେ କହିବ ଛନ୍ଦି। ଏ ଗୋପପୁରର ସନ୍ଧି ପୁରାଣର ଏ ବନ୍ଦୀ, ପୁରାଣର ଏ ବନ୍ଦୀ।
ଦଧି ହାଣ୍ଡିଟା କେବେ ଦିନ କେବେ ପଙ୍କ ହାଣ୍ଡି ହେଲା।
ଏଇଟା ଆଉ।
ସେଇ ଏପଟେ ଶ୍ରୀ ପର୍ବତ, ସେପଟେ ବ୍ରହ୍ମ ପର୍ବତ। ଭଗବାନ କୃଷ୍ଣ ହଇରାଣ କରନ୍ତି ସଦା ସର୍ବଦା ଗୋପାଳ ମାନଙ୍କୁ ଦଧି ବିକ୍ରି କରିଗଲା ବେଳେ। ଏ ଲୁଚିକି ଯିବା ସମୟରେ ଶ୍ରୀ ପର୍ବତ ବ୍ରହ୍ମ ପର୍ବତ ରାସ୍ତା ନା ହଉଛି ସାଙ୍କେରି ଖୋଲ। ସାଙ୍କେରି ଖୋଲ ବାଟେ ଯାଉଛନ୍ତି। ପର୍ବତର ବୃକ୍ଷ ଉହାଡ଼ରେ ଯେତେବେଳେ ଭଗବାନ କୃଷ୍ଣ ଲୁଚିକି ଟେକା ମାରି ଦେଇଛନ୍ତି, ଦଧି ହାଣ୍ଡି ଭାଙ୍ଗି ତଳେ ପଙ୍କ ହାଣ୍ଡି ହେଇଯାଇଛି, ବା ଅର୍ଥ ମାଟିରେ ମିଶି ଯାଇଛି। ଦଧି ହାଣ୍ଡି ଖପରା ହେଇଛି, ସେଇ ଦିନଠୁ ପଙ୍କ ହାଣ୍ଡି ସେଇ ହାଣ୍ଡିଟାକୁ କୁହାଯାଏ।
ହଉ ସଖୀ ମାନେ, ସେ ତ ପରିଚୟ ମାଗିଲା, ସେ ପଚାରିଲା ତମକୁ ଦଧି
ଆଜ୍ଞା
ଭାଣ୍ଡ କରିନା ଦେଖାଅ ବୋଲି, ତାକୁ ମଧ୍ୟ କିଛି ଯଥାସାଧ୍ୟ କହିଲ ଯାହା ଜାଣିଥିଲ। ସିଏ ତମ ନାବିକ କି ନାହିଁ, ତମେ ତା ଡଙ୍ଗାରେ ପାର ହଉଛ କି ନାହିଁ, ପ୍ରତିଦିନ ସେ ଆସୁଛ କି ନାହିଁ, ତାକୁ ଟିକେ ପଚାର। ଅନୁପ୍ରାସରେ ପଚାରିବ, ସିଏ ଅନୁପ୍ରାସରେ କହିବ। ସିଏ ଯୋଉ ପଟେ ଗଲେ ତମେ ତାଙ୍କର ସେଇ ପଟେ ସମାଧାନ କଲ, ତମେ ଯୋଉ ପଟେ ଯିବ ସେ ସେଇ ପଟେ ସମାଧାନ କରିବ।
ପ୍ରଶ୍ନ।
ହଁ।
ଲ ଲ ଅନୁପ୍ରାସରେ।
ଲୁ ଲୁ ଲୁ
ଲୁ ଲ ଲି ଯୋଉଟା ଅକାର ଏକାର
ହେଲା। ହଁ, ହେଲା, ଜାଣିଛୁ, ଏଇଟା ରହିବନି।
ଏଟା ରହିବ କି?
ନାଇଁ।
ମାତ୍ରାଟା ରହିବ କି?
ରୁହ, କହ।
ଲଳିତା ମନା କରୁଥିଲି, ଲଳିତା ମନା କରୁଥିଲି, ଯମୁନାକୁ ଗଲି ସଖୀ ମୁଁ ଲାଜେ ମଲି। ଲଳିତା ମନା କଲି ମୁଁ ଯମୁନାକୁ ଗଲି ସଖୀ ମୁଁ ଲାଜେ ମଲି। ବାଟ ଦେଖିଲି ତାର, ବାଟ ଦେଖିଲି ତାର, ଭଙ୍ଗୀ ଚାଲିଲା ସଖୀ ମୁଁ ଲାଜେ ମଲି। ଲୁଳିଆ ମାନଙ୍କୁ ମାଛ ଧରା ବୋଲି କହନ୍ତି ଜଗତ ଜନାଲ। ଲୁଳିଆ ମାନଙ୍କୁ ମାଛ ଧରା ବୋଲି କହନ୍ତି ଜଗତ ଜନାଲ। ଲିପି ଅଛି ଏ କଳି ଯୁଗରେ, ଲିପି ଅଛି ଏ କଳି ଯୁଗରେ, ଶବ୍ଦ ପଚାରୁଛି କାହିଁଲ ଲାଜେ ମଲି। ମନା କରୁଥିଲି ଲଳିତେ ମୁଁ ଯମୁନାକୁ ଗଲି ସଖୀ ମୁଁ ଲାଜେ ମଲି। ରେ ଅଫୌ ଲୋଳିଆରେ କୈବର୍ତ୍ତ ଛୁଆ କମ୍ଭୁ କଟକରେ କିଆ। ଅଫୌ ଲୋଳିଆରେ କୈବର୍ତ୍ତ ଛୁଆ କମ୍ଭୁ କଟକରେ କିଆ। ଏ ଧରା ଦେଧି ବର ବୋଲନ୍ତି ଜଗତେ, ଉତ୍ତର କହିଲେ ହା ଜାଣି ବିଧି ବର। ନାଗରେ ହୋଇବି ପାର ଜାଣି ବିଧି ବର। ଆଜ୍ଞା, ମୋର ପ୍ରଶ୍ନ ହେଲା ଆଜ୍ଞା, ଅବ୍ଧौ ଲୋଳିଆରେ କୈବର୍ତ୍ତ ଛୁଆ କମ୍ଭୁ କଟକରେ କିଆ। ଅବ୍ଧौ କହିଲେ ସମୁଦ୍ର। ସମୁଦ୍ର କୂଳରେ ଯିଏ ମାଛ ମାରୁଛି, ମନେକର ପୁରୀ ପେଣ୍ଠକଟା ସାହି, ଲୋଳିଆ ସାହି, ଏଇ ଯୋଉ କେନ୍ଦ୍ରାପଡା ପାଖରେ ଯୋଉ ସମୁଦ୍ର କୂଳରେ ଯେତେ ମାଛ ଜୀବୀ ମାରୁଛନ୍ତି କେବଳ ଲୋଳିଆ ସାହି, କେଉଟ ସାହି କି ଝରା ସାହି କହୁନାହାନ୍ତି।
ଲୋଳିଆ।
ତେଣୁ ଏଇ କଳି ଯୁଗରେ ଲୋଳିଆ ସାହିଟା କାହିଁକି ହେଲା? କାହିଁକି ତାକୁ କେଉଟ ସାହି କହିଥାନ୍ତେ କି କୈବର୍ତ୍ତ ସାହି କହିଥାନ୍ତେ କି ଝରା ସାହି କହିଥାନ୍ତେ। ଲୋଳିଆ ଶବ୍ଦର ଅର୍ଥ କଣ? କାହିଁକି ଲୋଳିଆ କୁହାଯାଏ ମାଛ ମରା ସାହିଟାକୁ?
ଲୁଇଆ ସାଇ କାହିଁ କୁହାଯାଏ?
ହଁ, ଲୋଳିଆ ସାହି କାହିଁକି କୁହାଯାଏ?
ଗୋ ଗଲା, ପା ଗଲା, ଲୁ ଗଲା, ଣି ହେବ ଣି ଣ କା କା।
ବୁଝିପାରିଲନି?
ଏମିତି ଘାଟ କୂଳେ ନ ଜାଣି ମୁଁ କି ଦୋଷ କଲି। ଏମିତି ଘାଟ କୂଳେ ନ ଜାଣି ମୁଁ କି ଦୋଷ କଲି। ନ ଜାଣି ତ ପରିଚୟ।
କେଉଟ ଭିତରେ ମାଝି କେଉଟ ଗୋଟେ ଅଛନ୍ତି। ମାଝି କେଉଟ ତାର ଅଲଗା ପାଠ ଅଛି। ସେମାନେ ସେଇଠି ମୀନ ମାରିକିରି ନିଜେ ପେଟ ପୋଷନ୍ତି ବୋଲି ସେ ମାଝି କେଉଟ ନାମାନୁସାରେ ସେଇ ତା ନାଁଟା ଦିଆହେଇଥିଲା ଆଜ୍ଞା।
ହଉ, ଆମେ ଯିବା। ଯୋଉ ଅନୁପ୍ରାସ ଯୋଉ ଦେଲୁ, ମୁଁ ଯୋଉ ଦେଲି ଅନୁପ୍ରାସଟା, ତମ ମନରୁ ଖଞ୍ଜିକିନା ଗାଇଦେଲ।
ଆଜ୍ଞା। ନିଶ୍ଚିତ ଭାବରେ।
ରୁହ ଟିକେ।
ହଁ, ସାର୍, ଯୋଉ ଅନୁପ୍ରାସଟା କଳିରେ ଦିଆଯାଏ।
ତମ ଖରାପରେ କହୁଛି କିଛି?
ନାଇଁ, ମୁଁ କହିନି ତ ଭାଇ, ଭୁଲ କହିଲି?
ସମ୍ମାନ ଦଉଛି, ସମ୍ମାନରେ କଥା ଗ୍ରହଣ ତେଣୁ ସିଏ ଯୋଉ ଗାଇଲେ,
ହଁ, ନିଶ୍ଚିତ। ନାଇଁ। ପ୍ରଶ୍ନଟା ଗୋଟେ ଅନୁପ୍ରାସ ଦିଆଯାଏ କି ଆଜ୍ଞା? ଆପଣ ପୁରୁଣା, ମୁଁ ନୂଆ।
ପ୍ରଶ୍ନଟା ଅନୁପ୍ରାସ ନାହିଁ, ପ୍ରଶ୍ନଟାକୁ ସେ ଅନୁପ୍ରାସରେ ଗୋଟେ ଗୀତ ଗାଇନା, ସେ ପ୍ରଶ୍ନଟାକୁ ସମାଧାନ ବାଟକୁ ଯିବେ।
ହଁ, ହେଟା କାଳିଦାସ ଯିଏ ସେ ଗାଇଦବ।
ହେଲା ନା? ତମେ ବି ଗାଇଛ, ତମେ ଯୋଉ ଗୀତରେ ଗାଇଛ, କୋଉ ଗାଇଛ?
ଗାଇଛି ଖୋଜିକିରି ନା ଆଉ।
ନା, ତମେ ଗୁରୁ କରିଛ ବୋଲି ଗାଇଛ।
ଗାଇ।
ଆଉ ଗୁରୁକୁ ନିନ୍ଦା କରୁଛ?
ହଉ ଆଜ୍ଞା, ନାଇଁ, ମୁଁ ଇଏ ନିନ୍ଦା ମୋ ମୋ ଗୁରୁ ନାଁରେ କହିଲେ ହାଣିଦେବି।
କାଳିଦାସ ନାହିଁ। କାଳିଦାସ ନାହିଁ, କାଳିଦାସ କେହି ନାହିଁ, କାଳିଦାସ ତମେ ନିଜେ। ତମେ ନିଜେ ତମେ କାହାକୁ ଗୀତଟେ ଦଉନ, ଆଉ ତମେ କାଳିଦାସ ନୁହଁ?
ହଁ, ଦଉଛି।
ଆଉ ତମେ ବୁଝିବାଟା କି ତମେ ସଦାବେଳେ ବାର ନାଇଟ୍ ହେଇଯାଉଛି।
ଭୁଲ ହେଇଗଲା ଆଜ୍ଞା।
ଇଏ ତମର ଯିଏ ଗୁରୁ ସେ ଗୀତଟା କାଟିଛନ୍ତି, ଆଉ ତମେ କଣ ହାଣିଦେବ? ତମ ଗୁରୁକୁ ହାଣିବ?
ନାଇଁ, ଯିଏ କହିବ ନିନ୍ଦା ଯିଏ କରିବ।
ଗୁରୁ ନିନ୍ଦା ନ ଯାନ୍ତି, ଆମେ ପାଠ ପଢିବୁ।
ମାତୃନିନ୍ଦା କୃତ ପାପ ପିତା ନିନ୍ଦା ଅଧୋଗତି, ଗୁରୁ ନିନ୍ଦା ନରକ ବାସ, ବିପ୍ର ନିନ୍ଦା କୁଳକ୍ଷୟ।
ରୁହ, ତମେ ବେଶୀ ଜ୍ଞାନ କହିଦଉଛ। ଏଇଠି ଯୋଉ ତମେ କହିବ ଯେ କହିବ ସାର ମୋ ବୋଉରେ ଟିକେ ଖପା ହେଇଗଲେ। ଯେତିକି ଆବଶ୍ୟକ ସ୍ଥଳ ଅଧିକା ଯିବାନି, ଆବଶ୍ୟକ ଯୋଉଠି ଜାଗାରେ ନ ଡାକିବା ଜାଗାରେ ବସିବାନି। ତମେ ଜାଣୁଛ, ଶିକ୍ଷା ପାଉଛ କେମିତି? ନାଇଁ, ଯିବା। ସିଏ ତମର ଯାହା ଗାଇଲେ ତମ ମନ ସନ୍ତୋଷ ହେଲା କି?